ଖଟା ଇଲିସି। ଆବଶ୍ୟକୀୟ ସାମଗ୍ରୀ: ଗୋଟିଏ ଇଲିସି ମାଛର ମୁଣ୍ଡ ଦୁଇ ଫାଳ ହୋଇଥିବ, 4ଟି ବଡ଼ ଚାମଚ ସୋରିଷ ତେଲ, ଅଧା ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, 50 ଗ୍ରାମ ଗୁଡ଼, ଅଧା କପ୍ ତେନ୍ତୁଳି ମୁଣ୍ଡ, 4ଟି ଶୁଖିଲା ଲଙ୍କା, ଅଳ୍ପ ଭୃସଙ୍ଗ ପତ୍ର ଓ ସ୍ୱାଦ ଅନୁଯାୟୀ ଲୁଣ। ପ୍ରସ୍ତୁତ ପ୍ରଣାଳୀ: ମାଛ ମୁଣ୍ଡରେ ଲୁଣ ଓ ହଳଦୀ ଗୋଳାଇ ରଖନ୍ତୁ। କଡ଼େଇରେ ତେଲ ଗରମ କରି ମାଛ ମୁଣ୍ଡକୁ ଭାଜି ରଖନ୍ତୁ। ଅନ୍ୟ ଏକ କଡ଼େଇରେ ଅଳ୍ପ ତେଲ ଗରମ କରି ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ବଘାରନ୍ତୁ। ସେଥିରେ ତେନ୍ତୁଳି ମୁଣ୍ଡ, ଗୁଡ଼ ଓ ଲୁଣ ପକାନ୍ତୁ। ଏହା ଫୁଟି ଆସିଲେ ସେଥିରେ ମାଛ ମୁଣ୍ଡ ପକାନ୍ତୁ। ମାଛ ମୁଣ୍ଡ ନରମ ହୋଇଯିବା ପର୍ଯ୍ୟନ୍ତ ଆଞ୍ଚରେ ବସେଇ ଓହ୍ଲାଇ ଆଣନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଖଟା ଇଲିସି।